ପ୍ରାଦେଶିକ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଉଦଯାପିତ। ଆଚାର୍ଯ୍ୟ ଆଚାର୍ଯ୍ୟ ଦେଶର ମେରୁଦଣ୍ଡ। ଅଖିଳ ଭାରତୀୟ ବିଦ୍ୟା ବିକାଶ ସଂସ୍ଥା ଓ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ଯୋଜନାରେ ପରିଚାଳିତ ଓଡ଼ିଶାର 30ଟି ଜିଲ୍ଲାରୁ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଶତାଧିକ ଗୁରୁମା ଓ ଗୁରୁଜୀ 5 ଦିନିଆ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ। ପ୍ରତିଷ୍ଠାନର ସଭାପତି ସୁଧାନିଧି ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଓଡିଏମ୍ ଗ୍ଲୋବାଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଖଣ୍ଡଗିରି ବିଭାଗ ସଂଘ ଚାଳକର ମୁଖ୍ୟ ବିଜୟ କେତନ ସାହୁ ଓ ମୁଖ୍ୟ ବକ୍ତା ରୂପେ ଓଡ଼ିଆ ପ୍ରବାସୀ ସଂସଦର ଅଧ୍ୟକ୍ଷ ତଥା କେନ୍ଦ୍ରୀୟ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଦୁର୍ଯ୍ୟୋଧନ କାଠୁଆ ଯୋଗ ଦେଇଥିଲେ। ପଶ୍ଚିମ ସମ୍ଭାଗର ନିରୀକ୍ଷକ ଦିଗମ୍ବର ମାଝୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ସମ୍ପାଦକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ ଓଡ଼ିଶା ବାହାରେ ବସବାସ କରୁଥିବା ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା କରିବା ସହ ଶିକ୍ଷାକୁ ଓଡ଼ିଶାର ଅନୁନ୍ନତ ଅଞ୍ଚଳମାନଙ୍କରେ ପ୍ରଚାର ଓ ପ୍ରସାର କରିବା ସହ ବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ମତବ୍ୟକ୍ତ କରିଥିଲେ। ପ୍ରଶିକ୍ଷଣରେ ସୁରେଶ ପଣ୍ଡା, ମମତା କର, ଆଦିତ୍ୟ କୁମାର ଆଚାର୍ଯ୍ୟ, ଉମାକାନ୍ତ ବଡ଼ଜେନା, ସଂଗ୍ରାମ ପଟ୍ଟନାୟକ, ସୁଶ୍ରୀ ସଙ୍ଗୀତ କର ପ୍ରମୁଖ ବୈଦିକ ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ ଭାଷା, ପାଠ୍ୟ ଯୋଜନା, ବନ୍ଦନା ଓ ପ୍ରାର୍ଥନା, ଚିତ୍ରାଙ୍କନ, ଯୋଗ ଓ ପ୍ରାଣାୟାମ, ଶାରୀରିକ ଓ ଗୀତ ପ୍ରଶିକ୍ଷଣ ଦେଇଥିଲେ। ଏତଦ୍ ବ୍ୟତୀତ ପୂର୍ବ ସମ୍ଭାଗର ଅଧ୍ୟକ୍ଷ ବିଶ୍ୱରଞ୍ଜନ ରଥଙ୍କ ସହ ପ୍ରତିଷ୍ଠାନର ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଶତାଧିକ ଗୁରୁମା ଓ ଗୁରୁଜୀଙ୍କୁ ନେଇ ପଥ ସଞ୍ଚାଳନ ଓ ନାରୀ ତୁମେ ନାରାୟଣୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅଖିଳ ଭାରତୀୟ ସ୍ୱୟଂସେବକ ସଂଘର ସଦ୍ଭାବନା ପ୍ରମୁଖ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ଦୁର୍ଯ୍ୟୋଧନ କାଠୁଆ ଓ ବେଦାନ୍ତ ବିଜ୍ଞାନ ଗୁରୁକୁଳ ଆଶ୍ରମର ମୁଖ୍ୟ ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ ପ୍ରମୁଖ ବୌଦ୍ଧିକ ଦେଇଥିଲେ। ଭୁବନେଶ୍ୱରର ସ୍ଥିତ ଆର୍ଏମ୍ଆର୍ସି ଆଇସିଏମ୍ଆର୍ ତରଫରୁ ଏକ ଟିମ୍ ଗୁରୁମା ଓ ଗୁରୁଜୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡକ୍ଟର, ଫାର୍ମାସିଷ୍ଟ ଓ ଟେକ୍ନିସିଆନ୍ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶେଷରେ ସଂଗଠନ ସମ୍ପାଦକ ଦୁର୍ଗାପ୍ରସାଦ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।